ନମସ୍କାର ବନ୍ଧୁଗଣ, ଆଜି ରଞ୍ଜନର ଚାଷବାସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଅନେକ ଦିନ ପରେ ଏ ଭିଡ଼ିଓଟି ଆଣିଛି ଯେ ଆମର ଗୋରୁ ଗାଈ ଷଣ୍ଢ ପାଇଁ ଆମେ ବହୁତ ଚିନ୍ତା କରୁ। ଆଉ ଦେଖିଥିବେ, ମୁଁ ଏଇ ଯେଉଁ ତୋପଟି ଦେଖୁଥିବେ ଉପରେ, ତାକୁ ବନେଇଥିଲି ଥରେ, ଆପଣମାନଙ୍କୁ ବି ଭିଡ଼ିଓରେ ଦେଖେଇଥିଲି। ସେ ତୋପ ବି ଭଲ କାମ କରୁଛି। ସେ ହନୁ, ଷଣ୍ଢ, ଗୋରୁ ଗାଈ ଏମାନଙ୍କ ପାଇଁ ଭଲ କାମ କରୁଛି। ଯେ ଏବେ ଧାନ ସମୟ, ହନୁ ତ ଆସିବେନି, ହେଉଛି ଆମର ଗୋରୁ ଆଉ ଷଣ୍ଢ ପାଇଁ। ଏ ବର୍ଷ ଆମ ଏରିଆରେ ଟିକେ ବର୍ଷା କମ୍ ହେତୁ ଅନେକ ବିଲ ଚାଷ ହେଇନି। ଆମର ଟିକେ ଲମ୍ବା ହେଇଛି ସେପଟକୁ, ସେପଟ ପର୍ଯ୍ୟନ୍ତ ପୁରା ଲମ୍ବା ହେଇଛି ଚାଷ। ତେଣୁ ବିଲ କର ସବୁ ପଡ଼ିଆ। ଗୋରୁ ଗାଈ ଚରିବାକୁ ଆସୁଛନ୍ତି, ବୁଲା ଗୋରୁ ଆଉ ବୁଲା ଷଣ୍ଢ ବି ଆସୁଛନ୍ତି। ତାଙ୍କୁ ତାଙ୍କ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ମୋର ଗୋଟେ ଚିନ୍ତା ଥିଲା, ଆଉ ସେ ଚିନ୍ତା ବି ଆଜି ଦୂର ହେଇଛି। ଗୋଟିଏ ଲିକ୍ୱିଡ଼ ମୋତେ ମିଳିଛି ତାକୁ ସ୍ପ୍ରେ କରିବା ପାଇଁ, ଯେ ସେ ଲିକ୍ୱିଡ଼ ପକେଇଲେ ଆଉ ଷଣ୍ଢ ଗୋରୁ ଗାଈ ଧାନକୁ ମୁହଁ ମାରିବେ ନାହିଁ। ଏହା 7 ଦିନ ପର୍ଯ୍ୟନ୍ତ କାମ କରିବ ଯଦି ବର୍ଷା ନ ହୁଏ। ତ ବର୍ଷା ହେବା ପାଇଁ ଆମେ ତାକୁ ବିଭିନ୍ନ ପ୍ରକାର ଅଠା ଆସୁଛି, ଅଠା ବି ବ୍ୟବହାର କରିପାରିବା। ଯେ ଦୋକାନୀଙ୍କ କହିବା କଥା, ମୁଁ ପଚାରିଲି ଯେ ଭାଇ, ଷଣ୍ଢ ଗୋରୁ ଗାଈ ଖାଇଲେ କିଛି ଅସୁବିଧା ହେବନି ତ? ସିଏ କହିଲେ ନା, ଷଣ୍ଢ ଗୋରୁ ଗାଈ ତ ଖାଇବେ ନାହିଁ, ଅସୁବିଧା କ'ଣ ହେବ ଆଉ? ତେଣୁ ତାକୁ ମୁଁ ଆଣିଛି ନିର୍ଭୟରେ। ଏଇଟା ପ୍ରଥମ ଥର ଆଣିଛି ସ୍ପ୍ରେ କରିବା ପାଇଁ। ଯଦି ଭଲ କାମ କଲା ତେବେ ନିହାତି ଭାବରେ ସବୁ ବିଲ ପାଇଁ ଆଣିବି। ଗୋଟିଏ ଆଣିଛି 200-250 ଏମ୍ଏଲ୍ର, ଆଉ ସିଏ ହେଉଛି ଏକରେ ବିଲ ଯିବ। ମୁଁ ଭାବୁଛି ତାକୁ ଆଜି ଖାଲି ହିଡ଼ ଚାରିକର ପକେଇବି, କାହିଁକିନା ଆମର ଷଣ୍ଢ ଯେତେବେଳେ ଆସେ ହିଡ଼େ ହିଡ଼େ ଯାଇ ହିଡ଼ ଚାରିକର ଖାଲି ଖାଏ। ଆଉ ପରେ ଯେତେବେଳେ ଯଦି କାମ କଲା, ଷଣ୍ଢ ଯଦି ବିଲ ଭିତରକୁ ଖାଇଲା, ତେବେ ବିଲ ଭିତର ସହ ସବୁଆଡ଼େ ପକେଇବି। ଯେ ଏହା କାମ କରିବ 7 ଦିନ ତା'ର କାମ, ଯଦି ବର୍ଷା ନ ହୁଏ ସିଏ କହିଛନ୍ତି। ଆଉ ୟାର ରେଟ୍ ବି ମୁଁ ଆପଣଙ୍କୁ କହିଦେବି, ଆଉ କେଉଁ ଦୋକାନରେ ମିଳୁଛି ଆପଣ ବି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ପଚାରିଲେ ମୁଁ କହିଦେବି ଯେ କେଉଁ ଦୋକାନରେ ମିଳୁଛି। ଆପଣ ଯଦି ଆନନ୍ଦପୁରର ଚାଷୀ ହେଇଥିବେ ତେବେ ନିହାତି ଭାବରେ କହିବି ଆପଣ, ଏଇ ଲୋକାଲରେ ଆମର ମିଳୁଛି। ମୁଁ ଅନେକ ଦୋକାନ ବୁଲିଛି ଏଇଟା ପାଇଁ। ଆଉ ମୋତେ ଥରେ ହର୍ଟିକଲଚର ଅଫିସରେ ଦେଖେଇଥିଲେ ସେ ଲିକ୍ୱିଡ଼ଟି, ଅନ୍ୟ ପ୍ରକାରର ଲିକ୍ୱିଡ଼, ତା'ର ଅନ୍ୟ ନାଁ ଥିଲା, କିନ୍ତୁ ଷଣ୍ଢ ଗୋରୁ ଗାଈ ନ ଖାଇବା ପାଇଁ ସେଇଟା ସିଏ ଗୋଟେ ଡେମୋ ସେସନ୍ରେ ଆଣିଥିଲେ। ସେ ଦେଖେଇଲେ ଯେ ଆମେ ଏଇଟା ଡେମୋ ପାଇଁ ଆଣିଛୁ, ଇଏ ବି କାମ କରୁଛି, ଆମେ ଦେଖିଛୁ। କିନ୍ତୁ ତାଙ୍କୁ ଯେତେବେଳେ ମାଗିଲି ସେ କହିଲେ ନା, 3 ମାସ ପରେ ମିଳିବ। ସେତେବେଳକୁ ଫସଲ ଟାଇମ୍ ଆମର ଅଧା ହେଇଯାଇଥିଲା, ମୁଁ ଆଉ ସେଇଟା ମଗେଇଲି ନାହିଁ। ଆଉ ତାପରେ ଏବେ ହେଉଛି ଧାନ। ମୁଁ ବିଭିନ୍ନ ଦୋକାନ ବୁଲି ବୁଲି ପଚାରେ, କିନ୍ତୁ ଗୋଟିଏ ଦୋକାନରେ ମିଳିଗଲା ସେ ଜିନିଷଟା ଆଜି। ଏ ଦେଖୁଥିବେ ଆପଣମାନେ, ଇଏ ହେଉଛି ସେଇ ଜିନିଷ। ଇଏ ହେଉଛି ଭାଗମ ଭାଗ ନାଁଟା ଅଛି। ଇଏ ହେଉଛି 250 ଏମ୍ଏଲ୍ର, ମାତ୍ର 200 ଟଙ୍କା ନେଇଛନ୍ତି। 200 ଟଙ୍କାରୁ ଫରକ ପଡ଼ୁନି। ଯଦି ଷଣ୍ଢ ଗୋରୁ ଗାଈ ୟା ଦ୍ୱାରା ଅଟକି ଗଲେ ତେବେ ଆମକୁ 200 ଟଙ୍କା କ'ଣ, 2000 ଟଙ୍କା ଦେଲେ ବି ବାଧିବ ନାହିଁ, କାହିଁକିନା ଷଣ୍ଢ ଗୋରୁ ଗାଈ ଆମର ଏଠି ବହୁତ ହଇରାଣ କରୁଛନ୍ତି। ଏ ଦେଖୁଥିବେ ଗୋଟେ ଘୁଷୁରୀର ନା, ଏଇଟା ହେଉଛି ଗୋଟେ ବାରହାର ଚିତ୍ର ଅଛି। ଯେଉଁ ଜାଗାରେ ଜଙ୍ଗଲୀ ବାରହା ଆଉ ଜଙ୍ଗଲୀ ଜନ୍ତୁ ଅଛନ୍ତି, ସେ ମାନଙ୍କ ଯେଉଁ ଜାଗାରେ ଜଙ୍ଗଲୀ ବାରହା, ଜଙ୍ଗଲୀ ଜୀବଜନ୍ତୁ ଅଛନ୍ତି, ସେମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ବି ୟାକୁ ପକାଯାଏ। ହନୁମାନଙ୍କ ପାଇଁ ବି କାମ କରିବ। ଯେ ହନୁମାନେ ଆମର ତ ଧାନ ପାଇଁ କିଛି କ୍ଷତି କରନ୍ତିନି, କେବଳ ଫସଲ ପାଇଁ। ଇଏ ଯଦି ଏବେ ଯଦି ଧାନ ପାଇଁ କାମ କଲା ତେବେ ଆମର ଫସଲ ପାଇଁ ବି ଆସିବ। କୋବି, ବାଇଗଣ, ବିଲାତି ଏ ଜିନିଷ ଗୁଡ଼ାକ ସବୁ ଖାଆନ୍ତି ଷଣ୍ଢ, ଗୋରୁ ଗାଈ, ହନୁ, ଏମାନଙ୍କ ପାଇଁ ବି ପଡ଼ିବ ବି। ମାନେ ଦୋକାନୀ କହିଛନ୍ତି ଯେ ୟାର କିଛି ସାଇଡ଼୍ ଇଫେକ୍ଟ ନାହିଁ, ଗଛକୁ କିଛି କ୍ଷତି କରିବନି, ବରଂ ଇଏ ଗୋଟିଏ ଔଷଧର କାମ କରିବ, ଗଛକୁ ଅନ୍ୟ କିଛି ରୋଗ ପୋକରୁ ଦାଉରୁ ବି ରକ୍ଷା କରିବ ବୋଲି କହିଛନ୍ତି। ଦେଖିବା କ'ଣ ହେଉଛି, ପକାଇବା, ତାପରେ ଆପଣମାନଙ୍କୁ ଜଣେଇବି। ତ ୟାର ଦାମ ହେଉଛି, ମୁଁ ତ ଆପଣଙ୍କୁ କହିଦେଇଛି 200 ଟଙ୍କା। ଆପଣମାନଙ୍କୁ ଯଦି ଭଲ ଲାଗେ ନିହାତି ଭାବରେ ୟାକୁ ଆଣନ୍ତୁ, ପକାନ୍ତୁ। ଆଉ ମୁଁ ଯାଉଛି ଏବେ ପକେଇବି। ଯଦି ଏହା ଯଦି କାମ କଲା, ଗୋରୁ ଗାଈ ଯଦି ନ ଖାଇଲେ କି ଷଣ୍ଢ ଯଦି ନ ଖାଇଲେ, ତେବେ ୟାକୁ ଅନ୍ୟ ବିଲ ପାଇଁ ବି ଆଣିବି, ପକେଇବି। ତ ନିହାତି ଭାବରେ ଭିଡ଼ିଓ ଯଦି ଭଲ ଲାଗେ ମତାମତରେ ଜଣାନ୍ତୁ, ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନ କରି